ପାଣ୍ଡିଆନ ବାବୁ ପାଖରେ ତୁମେ କୁକୁର ହେଇକି ରହିଲ। ସଚିବମାନଙ୍କ ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀ ବଳି ପଡ଼ିଛନ୍ତି।
ଆଜି ଯଦି ନବୀନ ପଟ୍ଟନାୟକ ହାରିଥାଏ, କେବଳ ତାମିଲ 6ଟା IAS officer ପାଇଁ ହିଁ ହାରିଛନ୍ତି। ଆମେ କାହିଁକି ନ ଭାବିବା ଯେ ସେ ଦରକାର ପଡ଼ିଥିଲେ ଭବିଷ୍ୟତରେ ତାଙ୍କୁ ସେ ମର୍ଡ଼ର ବି କରିଦେଇ ପାରିଥାନ୍ତେ।
ସେ ଯଦି ଜଣେ ଓଡ଼ିଆକୁ ତାଙ୍କ ଡଙ୍ଗାର ମଙ୍ଗଳରେ ବସେଇଥାନ୍ତେ, ଆଜି ନବୀନ ପଟ୍ଟନାୟକଙ୍କର ଏ ଅବସ୍ଥା ହେଇନଥାନ୍ତା।
ଏ ପରିସ୍ଥିତିଟା ବର୍ତ୍ତମାନ କରାହେଲା କେବଳ ନବୀନ ବାବୁଙ୍କୁ ବଞ୍ଚେଇବା ପାଇଁ। ତେଣୁ ତାର ଅଭିଶାପଟା ଆଜି ଯେ ପାଣ୍ଡିଆନ ବାବୁଙ୍କ ସକାଶେ ନବୀନ ବାବୁ ଆଜି ଏ ଅବସ୍ଥା।
ଲୋକଙ୍କର ଧାରଣା ହେଲା ଯେ ପାଣ୍ଡିଆନକୁ ସେ ଚିଫ୍ ମିନିଷ୍ଟର କରି ପଠେଇଲେ ଆମେ ତାମିଲ ହାତରେ ଶାସିତ ହଉ।
ତାରିଣୀ ଛକରେ ଚା ଖଟି ରାଜନୀତି ଚର୍ଚ୍ଚାରେ ଏଇଟା ଆମର ଦ୍ୱିତୀୟ ଅଧ୍ୟାୟ। ଆମେ ଦ୍ୱିତୀୟ ଥର ପାଇଁ ଏଠିକି ଆସିଛୁ। ଏ ଅଞ୍ଚଳର ଲୋକଙ୍କର ଭଲ ପାଇବା, ସ୍ନେହ ଆମକୁ ଟାଣି ଆଣିଥିଲା ଆଜି ଏଠିକି ପୁନର୍ବାର ଆଲୋଚନା କରିବା ପାଇଁ। ରାଜନୈତିକ ମାହୋଲ ରାଜ୍ୟରେ ଉଷ୍ମ। ପୁରୁଣା ସରକାରର ପତନ ଘଟିଛି, ବିଜେଡ଼ି ସରକାରର ପତନ ଘଟିଛି ଆଉ ବିଜେପି ସରକାର ଆସୁଛି। ଆଗକୁ ଆମେ ମା ତାରିଣୀକି ପ୍ରାର୍ଥନା କରୁଛୁ ଏ ଅଞ୍ଚଳର ସବୁକିଛି ଶୁଭ ହେଉ, ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ, ଆଉ ଏ ଅଞ୍ଚଳରେ ଭାଇଚାରା ବଜାୟ ରହୁ। ରାଜନୀତି ଗୋଟିଏ କଥା, ଆସିବ ଯିବ, କିନ୍ତୁ ଅଞ୍ଚଳର ସ୍ନେହ ସୌହାର୍ଦ୍ଦ୍ୟ ସମସ୍ତଙ୍କ ଭିତରେ ବଜାୟ ରହିବା କଥା। ଆଜି ଚା ଖଟିରେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଯେ କ'ଣ ରହିଛି ପ୍ରାସଙ୍ଗିକତା ରାଜନୀତି, ବର୍ତ୍ତମାନ ଯେଉଁ ସରକାରର ଯେଉଁ ପରିବର୍ତ୍ତନ ଘଟିଛି ତାକୁ ନେଇକରି କ'ଣ ରହିଛି ଲୋକଙ୍କର ମନୋଭାବ, ସେ ପ୍ରସଙ୍ଗରେ ଆଲୋଚନା କରିବା। ତେଣୁ ସୂଚନା ଟିଭିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆମର ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆସନ୍ତୁ ଲୋକମାନଙ୍କର ମନର କଥା ଜାଣିବା। ଜନସାଧାରଣ ଏମିତି ଲାଗୁଛି ତାଙ୍କ କାନରେ ସତୀ କିଏ ଗୋଟେ ମନ୍ତ୍ର ଫୁଙ୍କି ଦେଇଥିଲା, ସବୁ ସଫା। 21ରୁ 20 ବିଜେପି, 1 କଂଗ୍ରେସ। କ'ଣ କହିବେ?
ଏ ଲୋକଙ୍କର ସମସ୍ତଙ୍କର ପରିବର୍ତ୍ତନର ସ୍ୱର ଥିଲା, ଆଉ ସେଥିପାଇଁ ପରିବର୍ତ୍ତନ ଲୋକ କରିଛନ୍ତି। ଆଉ ଲୋକଙ୍କର ପ୍ରଥମ ଲକ୍ଷ୍ୟ ଥିଲା ପରିବର୍ତ୍ତନ। ଏ ଯେଉଁ ବିଜେଡ଼ି ସରକାର 25 ବର୍ଷ ରହିବା ଦ୍ୱାରା ବହୁତ ଦୁର୍ନୀତି ହେଲା। ବହୁତ ଦୁର୍ନୀତି ଯୋଗୁଁ ଯେ ନବୀନ ବାବୁଙ୍କର ଦୁର୍ନୀତି କିଛି ନାହିଁ। ନବୀନ ବାବୁ ଜଣେ ସ୍ୱଚ୍ଛ ମଣିଷ। ନବୀନ ବାବୁଙ୍କ ପାଖ ଲୋକ ଯେଉଁମାନେ ସବୁ ରହିଲେ, ସେମାନେ ହେଲେ ଯେଉଁ ମନ୍ତ୍ରୀ ଯନ୍ତ୍ରୀ ସେଗୁଡ଼ା ଯେତିକି ସବୁ ରହିଲେ, ଏମାନେ ସମସ୍ତେ ହେଲେ ଗୋଟେ ଗୋଟେ କରପ୍ଟେଡ଼। 25 ବର୍ଷ ରହିଗଲା ପରେ ତାଙ୍କର ଶାସନ ଭାର ବହୁତ ବଢ଼ିଗଲା, ତାଙ୍କର ପାପର ଭାର ବି ବଢ଼ିଗଲା। ମେନ୍ କଥା ହେଉଛି, ଗୋଟିଏ କଥା ହେଉଛି ଯେ ଆମର ପାଣ୍ଡିଆନ ବାବୁ ସିଏ ଜଣେ ମନ୍ତ୍ରୀ ନୁହଁ ନା ଯନ୍ତ୍ରୀ ନୁହଁ, ସିଏ ହେଉଛନ୍ତି ଜଣେ କ'ଣ ସଚିବ ଥିଲେ। ସିଏ ବର୍ତ୍ତମାନ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଆମର କହିବାକୁ ଗଲା ବେଳକୁ ମନ୍ତ୍ରୀ ହେଲେ ବଡ଼। ଏ ଯେଉଁ ମନ୍ତ୍ରୀମାନେ ସବୁ ରହିଲେ କୁକୁରଙ୍କ ଭଳିଆ ସଚିବକୁ ବାଟ କାଢ଼ିକି ନେଲେ କ'ଣ ପାଇଁ? ତୁମେ ମନ୍ତ୍ରୀ, ଆମେମାନେ ତୁମମାନଙ୍କୁ ମନ୍ତ୍ରୀ କରିବା ପାଇଁ ତୁମକୁ ଆମେ ଇଲେକ୍ସନ୍ 5 ବର୍ଷରେ ଥରେ ଭୋଟ୍ ଦେଉଛୁ, ତୁମେମାନେ ମନ୍ତ୍ରୀ ହେଇକି ରହିବ, ତୁମେ କୁକୁର ହେଇକି ରହିଲ। ପାଣ୍ଡିଆନ ବାବୁ ପାଖରେ ତୁମେ କୁକୁର ହେଇକି ରହିଲ।
କିଛି ତ ଦୁର୍ବଳତା ଥିବ।
ହଁ, ଆଙ୍କର ନିଶ୍ଚିତ ଦୁର୍ବଳତା ଅଛି। ଦୁର୍ବଳତା ନଥିଲେ ମାନେ କେବଳ ଆଙ୍କର ଦୁର୍ବଳତା ହେଉଛି କ'ଣ ନା, ଆଙ୍କ ଦୁର୍ବଳତା ହେଉଛି କେବଳ ଆମେ ଟିକେଟ୍ ଖଣ୍ଡେ ପାଇବୁ, ଟିକେଟ୍ ଖଣ୍ଡେ ପାଇଲେ କାମ ଇଏ କରିବୁ।
ଖାଲି ଟିକେଟ୍ ଖଣ୍ଡେ ପାଇବା ନା ମାଲ ମତା କମେଇବା?
ନା ନା ନା, ମାଲ କମେଇବେ ନା। ଟିକେଟ୍ ପାଇଲେ ସିନା ମାଲ କମେଇବେ, ଟିକେଟ୍ ନ ପାଇଲେ ମାଲ କେମିତି କମେଇବେ? ପିସି ନେବେ ନା। ଏଇଟା ହେଉଛି ପିସି ନେବା ତାଙ୍କର ପ୍ରଥମ ଲକ୍ଷ୍ୟ। ଇଏ ପିସି ନେବା ପାଇଁ ପାଣ୍ଡିଆନ ବାବୁଙ୍କୁ ଏମାନେ ଇଏ କରିଛନ୍ତି। ସେଥିପାଇଁ ଆଙ୍କର ମାନେ ପତନ ହେବାର ଗୋଟେ ମୁଖ୍ୟ କାରଣ ହେଲା ପାଣ୍ଡିଆନ ବାବୁ ହେଲା।
କିଛି ଲୋକ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଇସ୍ତଫା ପତ୍ର ପ୍ରଦାନ କଲେ ଆଜି, ଆଉ ଗଭର୍ଣ୍ଣରକୁ ଯେତେବେଳେ ଇସ୍ତଫା ପତ୍ର ପ୍ରଦାନ କଲେ, ସେତେବେଳେ ତାଙ୍କୁ ଭଲ ଲାଗିନଥିଲା, ଯେ ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା ସେମାନଙ୍କ ପାଇଁ।
ମୋତେ ବି ବହୁତ କଷ୍ଟ ହେଇଛି।
କିନ୍ତୁ ଏ ଯେଉଁ ଯାହା କିଛି ଘଟିଲା ସେଥିପାଇଁ କିଏ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ନିଜେ ହିଁ ଦାୟୀ ନା?
ନିଶ୍ଚିନ୍ତ ନିଶ୍ଚିତ ଦାୟୀ। କିନ୍ତୁ ହେଲେ କ'ଣ ହେଲା, ଏମାନେ ସଚିବ ଗୁରା, ଏମାନେ ବାଟ ଦେଖିବା କଥା। ସଚିବମାନେ ତ ଭୁଲ ବାଟ ନେଇଛନ୍ତି। ତାଙ୍କ ଲୋକ, ତାଙ୍କ ସଚିବଙ୍କ ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀ ଆଜି ବଳି ପଡ଼ିଛନ୍ତି। ସଚିବମାନଙ୍କ ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀ ବଳି ପଡ଼ିଛନ୍ତି। ନହେଲେ ସଚିବ ଯଦି ଠିକ୍ ବାଟ ଦେଖେଇଥାନ୍ତେ ତାହେଲେ ମୁଖ୍ୟମନ୍ତ୍ରୀ ଆଜି ବଳି ପଡ଼ିନଥାନ୍ତେ। ଜନସାଧାରଣଙ୍କର ପ୍ରିୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରିୟ। ଯେମିତି
ଲୋକ ହାତ ହଲେଇଲେ ଯେଉଁ
ଭାରତରେ ଯେମିତି ଆଜ୍ଞା, ସାରା ଭାରତରେ ଯେମିତି ଆଜ୍ଞା ମୋଦି ପ୍ରିୟ, ସାରା ଭାରତରେ ଆଜ୍ଞା ଯେମିତି ମୋଦି ପ୍ରିୟ, ଆମ ଓଡ଼ିଶାରେ ସେମିତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ସରକାର 2000 ମସିହାରୁ 2019 ପର୍ଯ୍ୟନ୍ତ ଯେଉଁ ସ୍ୱଚ୍ଛ ଶାସନ ଥିଲା, ସେ ଶାସନ 19ରୁ 24 ପର୍ଯ୍ୟନ୍ତ ଶାସନ ଆଉ ଭଲ ରହିଲା ନାହିଁ, ପୁରା ଟୋଟାଲ ମଳିନ କରିଦେଲେ।
ଚେହେରା ମଳିନ ହେଇଗଲା, ଯେଉଁ ମୁଖ୍ୟମନ୍ତ୍ରୀ ହାତ ହଲେଇଲେ ବିଜେଡ଼ି ଜିତି ଯାଉଥିଲା, ଜନସମୁଦ୍ରର ସୁଅ ଛୁଟୁଥିଲା, ଯିଏ ଯେକୌଣସି ଅଚିହ୍ନା ମୁହଁକୁ ଠିଆ କରିଦେଲେ ବି ସେ ଜିତି ଯାଉଥିଲା 2000ରୁ 2024 ପର୍ଯ୍ୟନ୍ତ ମୁଁ କହୁଛି କଥା, 24ରେ ଏମିତି ବିପର୍ଯ୍ୟୟ ଘଟିଲା ଯେ ମୁଖ୍ୟମନ୍ତ୍ରୀ ନିଜେ 2ଟା ଆସନରୁ ଗୋଟେ ଆସନରେ ହାରିଗଲେ। କ'ଣ କହିବେ?
କ'ଣ କହିବା, କ'ଣ କହିବୁ ଆଉ ଆମେ କ'ଣ ଜାଣିଛୁ କହିବୁ ସେ ବିଷୟରେ? ଆମକୁ ସେ ବିଷୟରେ ଧାରଣା ନାହିଁ।
ଏ ଯେଉଁ ବିପର୍ଯ୍ୟୟ ଘଟିଲା, କାହିଁକି ଘଟିଲା?
କାହିଁ ଘଟିଲା କ'ଣ କହିପାରିବି, ସେ ଯେଉଁ ପାଣ୍ଡିଆନ ସକାଶେ ବୋଧେ ଘଟିଲା, ଆଉ କ'ଣ।
2000 ମସିହାରୁ ନବୀନ ପଟ୍ଟନାୟକଙ୍କୁ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ବାଛିଥିଲେ। ଏଥର ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମଧ୍ୟ ସେଇ ପୋଜିସନରେ ରହିବେ, ସେଇ ଚେୟାରରେ ବସିବେ। କିନ୍ତୁ ବିଜେଡ଼ିର ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ ଗୋଟେ ବଡ଼ ଶକ୍ତ ଝଟକା ଲାଗିଛି। ଆପଣ ବି ବିଜେଡ଼ିକୁ ଭୋଟ ଦେଇଥିଲେ?
ନାଇଁ।
କିନ୍ତୁ କ'ଣ କହିବେ ଯେ ମୁଖ୍ୟମନ୍ତ୍ରୀ ହାରିଗଲେ, ଯେଉଁ ବିଜେଡ଼ିର ଯେଉଁ ପରାଜୟ?
ଆରେ ଦୁଃଖ ଲାଗୁଛି ଆମକୁ ଆଉ। ହଁ।
ତାହେଲେ ଆପଣ ତାଙ୍କର ବଡ଼ ପ୍ରଶଂସକ, ଆପଣ ତାଙ୍କର ଭଲ ପାଆନ୍ତି, କିନ୍ତୁ ଯେତେବେଳେ ସେ ହାରିଗଲେ ଦୁଃଖ ଲାଗିବା ସ୍ୱାଭାବିକ କଥା। କିନ୍ତୁ କ'ଣ ଭାବୁଛନ୍ତି, କାରଣ କ'ଣ ହେଲା?
କ'ଣ କାରଣ ହେଲା ମୁଁ କିଛି ଜାଣିପାରୁନି, ଆଉ କ'ଣ କାରଣ ହେଲା ତା ଦେହରେ।
କିଛି ଲୋକ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବହୁତ ଜନହିତକାରୀ ଯୋଜନା କରିଛନ୍ତି, ଲୋକଙ୍କ ପାଇଁ ବହୁତ ଯୋଜନା ଆଣିଛନ୍ତି, କିନ୍ତୁ ଏତେ ସବୁ ଯୋଜନା ଆଣିବା ପରେ ବି ଏ ଯେଉଁ ମୋଦି ଲହର ଆସିଲା, ସେ ଲହରରେ ସବୁ ଜିନିଷ।
ଆଉ ବହୁତ ଯୋଜନା କରିଛନ୍ତି, ସବୁ ଇଏ କରିଛନ୍ତି, ଆଉ କେଉଁଥିପାଇଁ ହାରିଗଲେ ମୁଁ କହିପାରିବିନି ସେ କଥା।
ପାଣ୍ଡିଆନଙ୍କ ନାଁ ବି ଆ ଭିତରକୁ ଆସୁଛି।
ହଁ, ପାଣ୍ଡିଆ ସକାଶେ ଏମାନେ ହାରିଗଲେ।
ଏମାନେ ହାରିଗଲା।
ହଁ।
ତ ପାଣ୍ଡିଆନ ଯଦି ନଥାନ୍ତେ?
ପାଣ୍ଡିଆ ନଥିଲେ ସେ ରହିଥାନ୍ତେ।
ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ଏକଥା ବୁଝିପାରିଲେ ନାହିଁ ଯେ ସେ ପାଣ୍ଡିଆନକୁ ଆଣିବାରୁ ତାଙ୍କର ଜନପ୍ରିୟତା କମୁଛି?
ହଁ, ସେ କଥା ଆମେ କହିପାରିବୁ, ଆମେ ତା ଭିତରେ କ'ଣ ହେଉଛି କ'ଣ ନାହିଁ କହିପାରିବୁ ଆମେ?
ନାଇଁ, ଆପଣ ଏବେ ବି ବିଶ୍ୱାସ କରୁଛନ୍ତି ଯେ ପାଣ୍ଡିଆନଙ୍କ ଯୋଗୁଁ ଆପଣ କିଛି ଯୋଜନା ପାଇଛନ୍ତି?
ହଁ, ପାଣ୍ଡିଆଠୁ ହଁ, ଆମେ ବିଜୁ ପଟ୍ଟନାୟକ ଦେଇଛି ସବୁ ଜିନିଷପତ୍ର, ଭଲ ମନ୍ଦ ଭତ୍ତା କରିଛି, ଚାଉଳ ଦେଉଛି, ସବୁ କରୁଛି ସବୁ, ଆଉ ଦେଇଛି, କେମିତି ହାରିଗଲା ମନ ଦୁଃଖ ହେଉଛି ଆମକୁ ଆଉ।
ପାଣ୍ଡିଆନଙ୍କ ଭୂମିକାକୁ ନେଇକି ବିଭିନ୍ନ ମହଲରେ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ଚାଲିଛି ଯେ ବାସ୍ତବରେ ସେ ବିଜେଡ଼ିର ଶୁଭାକାଂକ୍ଷୀ ଥିଲେ, ଶୁଭେଚ୍ଛୁ ଥିଲେ ନା ଭିତରୁ ଚେର କାଟିବା ଲୋକ ଥିଲେ, କ'ଣ କହିବେ?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ମୋ ମତରେ କହିବି, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଓଡ଼ିଶାବାସୀ ସୁନ୍ଦର ଲୋକ, ଓଡ଼ିଶା ଲୋକ, ଓଡ଼ିଶାବାସୀ ଲୋକ, ସମ୍ପୂର୍ଣ୍ଣ ଭଲ ଲୋକ ସିଏ। ଯେଉଁ ଦିନଠାରୁ ଏ ତାମିଲ ଲୋକ ଆମର 5ଟା IAS, 6ଟା IAS ଆସିକି ନବୀନ ପଟ୍ଟନାୟକ ପାଖରେ ପହଞ୍ଚିଲେ, ସେଇ ଦିନଠୁ ନବୀନ ପଟ୍ଟନାୟକଙ୍କର ସବୁକିଛି ବର୍ବାଦ ହେଇଗଲା। ଆଜି ଯଦି ନବୀନ ପଟ୍ଟନାୟକ ହାରିଥାଏ, କେବଳ ତାମିଲ 6ଟା IAS officer ପାଇଁ ହିଁ ହାରିଛନ୍ତି ମୋ ମତରେ।
ବିଜେପି ସେ ସମୟରେ ଅଭିଯୋଗ କରୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ କବ୍ଜା କରି ରଖିଛନ୍ତି, ବନ୍ଦ କରିକି ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କାହା ସହିତ ଦେଖା କରିଦେଉନାହାନ୍ତି। ଯଦି ଆମେ ସେ ସୂତା ଗୁଡ଼ାକୁ ଯୋଡ଼ିବା, ସେ ଗଣ୍ଠି ଗୁଡ଼ାକୁ ଏବେ ଯୋଡ଼ିବା, ପଏଣ୍ଟ ଗୁଡ଼ାକୁ ଯୋଡ଼ିବା, ତାହେଲେ ଏ କଥା କ'ଣ ଲାଗୁନି ଯେ ଆପାତତଃ ଆ ଭିତରେ କିଛି ସତ୍ୟତା ଅଛି?
ହଁ, ନିଶ୍ଚିତ। ଆପଣ ଯେଉଁ କଥା କହିଲେ ଯେ ନବୀନ ପଟ୍ଟନାୟକକୁ ଯେଉଁ ଇଏ ଯେଉଁ ଭଳିଆ ଆମର ତାମିଲ ସରକାର ଯେଉଁ ପାଣ୍ଡିଆନ ଆପଣଙ୍କର ଆସିଥିଲେ, ନବୀନ ପଟ୍ଟନାୟକ ସାଙ୍ଗରେ ସାମିଲ ହେଇକି ଥିଲେ, ସେ ଯେଉଁ ଭଳିଆ କରୁଥିଲେ, ଆମେ କାହିଁକି ନ ଭାବିବା ଯେ ସେ ଦରକାର ପଡ଼ିଥିଲେ ଭବିଷ୍ୟତରେ ତାଙ୍କୁ ସେ ମର୍ଡ଼ର ବି କରିଦେଇ ପାରିଥାନ୍ତେ।
ବହୁତ ବଡ଼ କଥା ଦେଖନ୍ତୁ ଯେ ତାଙ୍କର ଭୂମିକା ଉପରେ ଲୋକ ସନ୍ଦେହ କରୁଛନ୍ତି, ତାଙ୍କର ଅନେଷ୍ଟି ଉପରେ ସନ୍ଦେହ କରୁଛନ୍ତି।
ଏବେ ବି ଆମର ସନ୍ଦେହ ଅଛି। ତେଣୁକରି ଭଗବାନଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ବାବୁଙ୍କୁ ବଞ୍ଚେଇ ଦେଲେ। ଆମର ସିଏ ଓଡ଼ିଶା ମାଟି, ବିଜୁବାବୁଙ୍କ ପୁଅ, ଓଡ଼ିଶା ପୁଅ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଉ। ସିଏ ରାଜନୀତିରେ ଅଛନ୍ତି, ଭଲ ଅଛି। ଆମେ ବି ଚାହୁଁଥିଲୁ ସିଏ ସରକାର କରନ୍ତୁ, କିନ୍ତୁ ଭଗବାନଙ୍କର ଦୟା ଯେ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଯେଉଁ ଭଳିଆ ଅବସ୍ଥାରେ ଏମାନେ କଲେ, ତେଣୁକୁ ତାର ଅଭିଶାପଟା ଆଜି ଯେ ପାଣ୍ଡିଆନ ବାବୁଙ୍କ ସକାଶେ ନବୀନ ବାବୁ ଆଜି ଏ ଅବସ୍ଥା।
ବିଜୟ କୁମାର ସ୍ୱାଇଁ ଆମ ସହିତ ଯୋଡ଼ି ହେଇଥିଲେ। ସେ କହୁଥିଲେ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କର ପ୍ରିୟ ରହିଛନ୍ତି। 2000 ମସିହାରୁ ଯେବେଠୁ ସେ ରାଜନୀତିରେ ପାଦ ଥାମିଲେ, ଇଭେନ୍ ତା ପୂର୍ବରୁ ମଧ୍ୟ ଯେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ବାଜପେୟୀଙ୍କ ସମୟରେ, ସେ ସମୟରୁ ମଧ୍ୟ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ରହିଛି।
ଅତି ଉତ୍ତମ ଲୋକ। ଏବେ ବି ସେ ଆମ ପାଖରେ ଉତ୍ତମ ଅଛନ୍ତି।
ଉତ୍ତମ ଅଛନ୍ତି। ଏବେ ବିଜେଡ଼ିର ଯେଉଁ ଶୋଚନୀୟ ପରାଜୟ ହୋଇଛି, ତାପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି ତାହା ଫିକା ପଡ଼ିନାହିଁ, ତାହା ମଳିନ ପଡ଼ିନାହିଁ। ତେଣୁ କିନ୍ତୁ ପ୍ରସଙ୍ଗ ଆସୁଛି ଯେ ଓଡ଼ିଆ ଅସ୍ମିତାର କଥା, ଯେ ଓଡ଼ିଆଙ୍କୁ ଯେଉଁମାନେ ନ୍ୟୁନ ଭାବୁଥିଲେ, ଯେଉଁମାନେ କ୍ଷୁଦ୍ର ଭାବୁଥିଲେ, ଯେଉଁମାନେ ଭାବୁଥିଲେ ଯେ ଏମାନେ ଅକର୍ମା, ଆଉ ଓଡ଼ିଶାର ସାଧାରଣ ଲୋକ, ବଡ଼ ବଡ଼ କଥା ତ ଆମର ଭିତରେ ଗୁଣୀ ଜ୍ଞାନୀ ଲୋକ ରହିଛନ୍ତି, ତାଙ୍କ କଥା ଅଲଗା।
ପଦ କହିବି ଯେ ନବୀନ ବାବୁଙ୍କୁ ବଞ୍ଚେଇ ଦେଉଛୁ ଆମେ, ଓଡ଼ିଶାବାସୀଙ୍କର ନବୀନ ପଟ୍ଟନାୟକ ଉପରେ ଭରସା ଅଛି, ଭଲ ପାଇବା ଅଛି। ତେଣୁକରି ଏ ଯେଉଁ ଅବସ୍ଥା ଦେଖି ଆମେ ଏଇ ସିଦ୍ଧାନ୍ତ ନେଲୁ ଯେ ଆମେ ଏ ନିଷ୍ପତ୍ତି ନ ନେଲେ ନବୀନ ବାବୁଙ୍କର ପରିସ୍ଥିତି ଖରାପ ଆସିଯିବ। ତେଣୁକରି ଏ ପରିସ୍ଥିତିଟା ବର୍ତ୍ତମାନ କରାହେଲା କେବଳ ନବୀନ ବାବୁଙ୍କୁ ବଞ୍ଚେଇବା ପାଇଁ।
ତେଣୁ ଶୁଣନ୍ତୁ ମନର କଥା ଯେ ସେମାନେ କହୁଛନ୍ତି ଯେ ନବୀନ ବାବୁଙ୍କୁ ବଞ୍ଚେଇବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏଇଟା ବିଜେଡ଼ିର ପରାଜୟ ନୁହଁ, ଏଇଟା ନବୀନ ବାବୁଙ୍କ ପାଇଁ ଜୀବନ ଦାନ ଓଡ଼ିଶାର ଜନସାଧାରଣଙ୍କ ତରଫରୁ। ଆଉ ଏଇଟା ସୂଚଉଛି ସେମାନେ ତାଙ୍କୁ କେତେ ଭଲ ପାଆନ୍ତି। ତେଣୁ ଓଡ଼ିଶାର ଅସ୍ମିତା ଜାଗି ଉଠିଛି, ଓଡ଼ିଆତ୍ୱ ଜାଗି ଉଠିଛି। ଓଡ଼ିଆଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇଟା ଯେ ତାର ଗୋଟେ ନିଛକ ନିଦର୍ଶନ, ଏକଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଯେ ସାଧାରଣ ଓଡ଼ିଆଙ୍କ ଭିତରେ ସବୁଠାରୁ ସମସ୍ତଙ୍କର ପ୍ରିୟ, ସବୁଠାରୁ ଭଲ, ସବୁଠାରୁ ନିର୍ମଳ ବ୍ୟକ୍ତିତ୍ୱ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମନର କଥା କହୁଥିଲେ ଭାଇ ଯେ ସେମାନେ ନବୀନ ବାବୁଙ୍କ ଭଲ ପାଇଁ, ଓଡ଼ିଶାର ଭଲ ପାଇଁ ସରକାରର ପରିବର୍ତ୍ତନ କଲେ। ଆପଣ କ'ଣ କହିବେ?
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଗଣତନ୍ତ୍ରର ଜାଗ୍ରତ ପରି ଗଣମାଧ୍ୟମ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ। ସର୍ବଶେଷ ତାପରେ 4.5 କୋଟି ଓଡ଼ିଆଙ୍କୁ ମୋର ବିନମ୍ର ପ୍ରଣାମ। କାରଣ ଯେହେତୁ ଏ କୁଶାସନ ବିରୁଦ୍ଧରେ ଗୋଟେ ଜନମତ କଲେ, ଏ ତାମିଲ ଶାସନକୁ ହଟେଇଲେ, ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ତାପରେ ଆମର କଟକ ସଦରବାସୀଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। କଟକ ସଦରରେ ଯେଉଁ ଲଢ଼େଇ ହେଉଥିଲା ଅହଙ୍କାର ଭର୍ସେସ୍ ନମ୍ରତା, ଏଠି ନିଶ୍ଚିତ ଅହଙ୍କାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ନମ୍ରତାକୁ ଆପଣେଇଛନ୍ତି। ସେଥିପାଇଁ କଟକ ସଦରବାସୀଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ।
ଏ ଯେଉଁ ପରିବର୍ତ୍ତନ ଆସିଲା, ଆପଣ ଖୁସି?
ନିଶ୍ଚୟ ଖୁସି।
ଆପଣ ଆଶା କରୁଛନ୍ତି ଯେ ନୂଆ ଲୋକ ଆସିବା ଦ୍ୱାରା, ଜନ ମନୋନୀତ ପ୍ରତିନିଧି ଆସିବା ଦ୍ୱାରା ଅଞ୍ଚଳର ଆହୁରି ବିକାଶ କାମ ହେବ, ଆଗକୁ ଯିବ?
ନିଶ୍ଚୟ ଦୁର୍ନୀତି ଭ୍ରଷ୍ଟାଚାର ରହିବନି। ଆପଣ ଦେଖନ୍ତୁ, ଲମ୍ବା ସମୟ ଧରି ଯେକୌଣସି ସରକାରରେ ରହିଲେ ଦୁର୍ନୀତିଟା ନିଶ୍ଚିତ ବଢ଼ି ବଢ଼ିକି ଚାଲିବ। ଦେଖନ୍ତୁ, କଟକ ସଦର ଗୋଟେ ଆମର ମାନେ ଏଗ୍ରିକଲଚର ଏରିଆ। ଯେହେତୁ ଆମର ଆମ ଚାଷୀ ଯେତେବେଳେ ଆଳୁ, ଯେତେବେଳେ ଆମେ ଯେତେବେଳେ ପିଲାବେଳରେ ଆମର ବ୍ୟକ୍ତିଗତ ଭାବରେ ଆମର ଅନୁଭୂତି ଅଛି ଯେ ଆଳୁ ଚାଷ ଯେତେବେଳେ ହେଉଥିଲା, ପଠାରେ ଟ୍ରିପ୍ କାଟି ଆଳୁ ହେଉଥିଲା। କିନ୍ତୁ ଆମ ଚାଷୀ ଏବେ ଆଳୁ ଆଉ ଚାଷ କରୁନାହାନ୍ତି। କିନ୍ତୁ ଆଳୁ ଯେତେବେଳେ କିଣୁଛନ୍ତି 25 ଟଙ୍କା ଦେଇକି କିଣୁଛନ୍ତି, ବିକ୍ରି ହେଉଛି ଯେତେବେଳେ କିଲୋ 4 ଟଙ୍କା ଦେଇକି ବିକ୍ରି ହେଉଛି। ସେଥିପାଇଁ କୋଲ୍ଡ ଷ୍ଟୋରେଜର ଏଠି ଗୋଟେ ମୁଖ୍ୟ ସମସ୍ୟା ମଧ୍ୟ ଥିଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଆମର ମୁଖ୍ୟ ସମସ୍ୟା ହେଲା ଯେ ଦେଖନ୍ତୁ, ଆମର ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରି ପାଇଁ ୱାଟର, ପାୱାର, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍, ଏ ଚାରିଟା ଜିନିଷ ନହେଲେ ଏଗ୍ରିକଲଚର ହେଇପାରିବନି ନା ଇଣ୍ଡଷ୍ଟ୍ରି ହେଇପାରିବନି। ମହାନଦୀ ଆଜି ଶୁଖିଲା ପଡ଼ିଛି। ମାନେ ଯେତେବେଳେ ସେ ମାନେ ଜଳ ସମ୍ପଦ ବିଭାଗର ମୁଖ୍ୟମନ୍ତ୍ରୀ ନିଜେ ଥିଲେ, ଜଳ ସମ୍ପଦ ବିଭାଗର ମନ୍ତ୍ରୀ, 13ଟି।
କେବଳ ମହାନଦୀ ନୁହେଁ, 13ଟି ନଦୀ।
ମହାନଦୀ ଇତିହାସରେ ଏମିତି ଦୁର୍ଦ୍ଦଶା କେବେ ବି ଭୋଗିନଥିଲା। ସର୍ବଶେଷରେ ଲେଟ୍ରେ ମୁଖ୍ୟମନ୍ତ୍ରୀ ଜାଣିଲେ, ଟ୍ରିବ୍ୟୁନାଲକୁ ଗଲେ। କିନ୍ତୁ ଆଜି ଦେଖନ୍ତୁ ମହାନଦୀର ଯେଉଁଭଳି ସମସ୍ୟା, ଆଜି ଯଦି ଏପର୍ଯ୍ୟନ୍ତ ଗୋଟେ ବ୍ୟାରେଜ୍ ନିର୍ମାଣ ହେଇପାରିଲାନି। ଯଦି ବ୍ୟାରେଜ୍ ହେଇଥାନ୍ତା, ଏଗ୍ରିକଲଚର ହେଇଥାନ୍ତା, ୱିଦାଉଟ୍ ପାଣିରେ କେବେ ବି ଇଣ୍ଡଷ୍ଟ୍ରି ହେଇପାରିବ ନାହିଁ। ବ୍ୟାରେଜ୍ ଗୋଟେ ନିର୍ମାଣ କଲେ ସରକାର ବି ବିଫଳତା ରହିଲା। ମୁଖ୍ୟ କଥା ହେଲା ଓଡ଼ିଆ ଅସ୍ମିତା ଯେଉଁ ଅବହେଳିତ ହେଇଥିଲା, ଆଜି ଓଡ଼ିଆ ଅସ୍ମିତାର ବି ଜୟ ହେଇଛି, ଆଉ ମାନେ କେହି ଦ୍ୱିମତ ଆଧିରେ ନାହିଁ।
ତେଣୁ ଆମେ କଟକ ସଦର ମାଟିରୁ କହୁଛୁ, କଟକ ସଦର ମାଟି ସଂଗ୍ରାମୀ ମାଟି, ଚାଷୀ ମାଟି, ଆଉ ଚାଷୀ ଏ ମାଟିରେ ଚାଷୀର ଝାଳ ଆଉ ରକ୍ତ ମିଶିଛି। ଏ ମାଟିରୁ ପରିବା କଟକ ଆଉ ଭୁବନେଶ୍ୱର ସହରକୁ ଯାଏ ସହରବାସୀଙ୍କ ପାଇଁ। ଆଉ ଏ ମାଟିର ଲୋକ ଖଟିବା ଲୋକ। ଜଳସେଚନ ଅଭାବରୁ ଆମର କୃଷି ଏ ଅଞ୍ଚଳରେ ମୃତ ଅବସ୍ଥାକୁ ଆସିଲାଣି। ଯଦି ଚାଷର ଅବସ୍ଥା ଏମିତି ହେବ, ତାହେଲେ ଚାଷୀର ଅବସ୍ଥା କ'ଣ ହେବ? ତେଣୁ ଆଗାମୀ ସରକାର ଯିଏ ହେବେ, ତାଙ୍କର ପ୍ରାଥମିକତା ହେଉଛି ଅଞ୍ଚଳରେ ଜଳସେଚନର ସୁବ୍ୟବସ୍ଥା କରିବେ। ଭାଇ ଯେଉଁ କହୁଥିଲେ ନଦୀ ଶୁଖିଲା ପଡ଼ିଲାଣି, ଆମେ ବି ଜାଣିଛୁ ମହାନଦୀ ସହିତ 13ଟା ନଦୀ ଶୁଖିଲା ପଡ଼ିଲାଣି। ତା ପାଇଁ ଆମେ ବି କିଛି ପରିମାଣରେ ଦାୟୀ। ଆମେ ଚାରିଆଡ଼େ ଯେଉଁ କଂକ୍ରିଟ୍ ଜଙ୍ଗଲ କରୁଛୁ, ଘର ତିଆରି କରିବା ପାଇଁ ଗଛଲତା କାଟୁଛୁ, ପରିବେଶରେ ଯେଉଁ ବିଶୃଙ୍ଖଳା ହେଉଛି, ସେଥିପାଇଁ ଆମର ମୌସୁମୀ ଜଳ ବର୍ଷା ଉପରେ ନିର୍ଭର କରିଥାନ୍ତି ଆମ ନଦୀ ଗୁଡ଼ିକ। ବର୍ଷା ଠିକ୍ ସମୟରେ ନଦେଲେ ନଦୀ ଶୁଖିଲା ହେବ। ତେଣୁ ସେଥିପାଇଁ ଆମକୁ ବ୍ୟାରେଜ୍ ନିର୍ମାଣର ଆବଶ୍ୟକତା ରହିଛି, ଜଳସେଚନର ସୁବିଧା କରିବାର ଆବଶ୍ୟକତା ରହିଛି, ଆଉ ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଥିଲା କେବଳ ଚାଷୀମାନଙ୍କ ମାଧ୍ୟମରେ, ତାକୁ ମଧ୍ୟ ସୁଦୃଢ଼ କରିବାର ରହିଛି। ଆଉ ପରିଶେଷରେ ଶୀତଳ ଭଣ୍ଡାରଟିଏ ଏ ଅଞ୍ଚଳର ପ୍ରମୁଖ ଦାବି, ଆଗରୁ ଥିଲା, ଏବେ ନାହିଁ। ଆଗକୁ ଯେଉଁ ସରକାର ହେବ, ଆମେ ସଦରବାସୀ ସମସ୍ତେ ଜାଗ୍ରତ ହୋଇକି ସେ ପ୍ରସଙ୍ଗକୁ ଉଠାଇବୁ ଏବଂ ପ୍ରାଥମିକତା ଭିତ୍ତିରେ କିଭଳି ଭାବରେ ଏ ଅଞ୍ଚଳରେ ଶୀତଳ ଭଣ୍ଡାରଟି ହେବ, ସେଥିପାଇଁ ମଧ୍ୟ ଅଞ୍ଚଳବାସୀଙ୍କର ଦାବି ରହୁଛି। ଆଉ ଯୁବକମାନେ ବିଶେଷ କରି କୃଷି ପ୍ରତି ସେମାନଙ୍କର ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ଏଇଟା ଅଞ୍ଚଳର ବିକାଶରେ ଯେ ସହାୟକ ନ ହେବ ସେ କଥା କହି କହିପାରିବେ। ଅଞ୍ଚଳ ନିଶ୍ଚୟ ଆଗକୁ ଯିବ ଏବଂ ଆଗକୁ ବଢ଼ିବ। ସୂଚନା ଟିଭିକୁ ଆପଣଙ୍କର ମନର କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଚିତ୍ର ଜଳ ଜଳ ହୋଇ ଦେଖାଯାଉଛି।
ଆଜ୍ଞା।
ଆଉ ଅଳ୍ପ କେତେଟା ଦିନ ପରେ ନୂଆ ସରକାର ଗଠନ ହେବ। ପରିବର୍ତ୍ତନ, ପରିବର୍ତ୍ତନ ଗୋଟିଏ ଛୋଟିଆ ଶବ୍ଦ ନୁହେଁ।
ଆଜ୍ଞା।
ପରିବର୍ତ୍ତନ ଖାଲି ସରକାର ପରିବର୍ତ୍ତନ ହେଇଗଲା ସେତିକିରେ ପରିବର୍ତ୍ତନ ନୁହେଁ। ପରିବର୍ତ୍ତନ ଅର୍ଥ ହେଉଛି ଯେତେବେଳେ ଜନସାଧାରଣଙ୍କ ଜୀବନର ମାନରେ ପରିବର୍ତ୍ତନ ହେବ, ତାକୁ ଆମେ ବାସ୍ତବ ପରିବର୍ତ୍ତନ ବୋଲି କହିବା। ମୁଁ ଭାବୁଛି ଆପଣ ମୋ କଥାରେ ଏକମତ ହେବେ। ତେଣୁ ଆଗାମୀ ସରକାର ଯିଏ ଆସୁଛି, ତା ପାଖରେ ତା ଉପରେ ରହିଛି ଗୁରୁଦାୟିତ୍ୱ ଆଉ ବଡ଼ ଚ୍ୟାଲେଞ୍ଜ। କାରଣ ଲୋକ ବିଭିନ୍ନ ସ୍କିମ୍ ପାଇସାରିଛନ୍ତି। ଆଗକୁ ଯଦି କୌଣସି ସ୍କିମ୍ ଚାଲୁ ରୁହେ କି ବନ୍ଦ ହୁଏ, ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ତେଣୁ ଏ ଅଗ୍ନି ପରୀକ୍ଷାର ଦେବେ କିଏ? ନୂଆ ସରକାର। ତେଣୁ ତାଙ୍କ ଉପରେ ଯେଉଁ ଦାୟିତ୍ୱ ରହୁଛି ଯେ ଆଗାମୀ ଦିନମାନଙ୍କରେ ସେ କ'ଣ କରିବା ଉଚିତ, ଯାହାଫଳରେ କି ଯେଉଁ ପରିବର୍ତ୍ତନ ନାରା ଦେଇଛନ୍ତି ସେଇଟା ସଫଳ ହେବ ଏବଂ ସୁରୁଖୁରୁରେ ରାଜ୍ୟ ଚାଲିବ।
କଥା ହେଉଛି କ'ଣ, ଆଜିର ଦିନରେ ଆମୂଳଚୂଳ ପରିବର୍ତ୍ତନ ସମଗ୍ର ଓଡ଼ିଶା ବେସିସ୍ରେ ହେଇଛି। ଜନାଦେଶ ଯାଇଛି ବର୍ତ୍ତମାନ ବିଜେପି ଫରରେ। ଆମେ ତ ସମସ୍ତେ ମଣିଷ ନା, ଆମର ସମସ୍ତଙ୍କ ମାନବିକ ଅଧିକାର ଅଛି। ବିଜେଡ଼ି ସରକାର ଯାହା କିଛି ଲୋକଙ୍କ ପାଇଁ କରିଥିଲା, ଲୋକ ଗୁଡ଼ା ଧାରାରେ ପଡ଼ିଯାଇଥିଲେ। କିନ୍ତୁ ତାଙ୍କ ଷ୍ଟାର ଚେଞ୍ଜ ହେଲା, ସମୟର ପରିବର୍ତ୍ତନ ହେଲା, ତେଣୁ ଲୋକ ତାଙ୍କୁ ଚାହିଁଲେନି, ଓଡ଼ିଶାବାସୀ ତାଙ୍କୁ ଚାହିଁଲେନି। ଆମେ ସେଇ କଥା ଉପରେ ଏତିକି କହିବା କଥା ଯେ ସେ ଜଣେ, ମୋ କହେ ମୋ ବ୍ୟକ୍ତିଗତ ଚିନ୍ତାଧାରା, ସେ ଯଦି ଜଣେ ଓଡ଼ିଆକୁ ତାଙ୍କ ଡଙ୍ଗାର ମଙ୍ଗଳରେ ବସେଇଥାନ୍ତେ, ଆଜି ନବୀନ ପଟ୍ଟନାୟକଙ୍କର ଏ ଅବସ୍ଥା ହେଇନଥାନ୍ତା। ସେ ଯେହେତୁ ଜଣେ ତାମିଲର IAS officer, ତାମିଲନାଡ଼ୁର IAS ଅଫିସରଙ୍କୁ ହାତ ବାରିସି କଲେ, ହଁ, ସିଏ ତାଙ୍କ କଥାରେ ଚାଲିଲେ। ତାଙ୍କୁ ଯଦି ପଛରେ ରଖିକି ଓଡ଼ିଆ ପୁଅ ଜଣେ କହି MP କି MLA କି ଭଲ ମନ୍ଦ କାହାକୁ ବିଶ୍ୱସ୍ତ ଭାବିକିରି ଯଦି ତାଙ୍କ ଡଙ୍ଗାରେ ନିର୍ବାଚନ ବୈତରଣୀ ପାରି ହେବାକୁ ଚିନ୍ତା କରିଥାନ୍ତେ, ତାହେଲେ ହୁଏତ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିଯାଇଥାନ୍ତେ। କିନ୍ତୁ ପାଣ୍ଡିଆନକୁ କେହି ଗ୍ରହଣ କରିବେ, ବ୍ୟକ୍ତିଗତ କଥା, ସମସ୍ତଙ୍କ ମନରେ ଗୋଟେ ସ୍ପଷ୍ଟ ମାନେ ଭ୍ରାନ୍ତ ଧାରଣା ଆସିଲା ଯେ ପାଣ୍ଡିଆନ ଜଣେ ବାହାର ରାଜ୍ୟର ଲୋକ, ସିଏ ଆମ ଓଡ଼ିଆର ସ୍ୱାଭିମାନକୁ ବୁଝିପାରିବ ନାହିଁ, ତେଣୁ ଆମେ ତାକୁ ଗ୍ରହଣ କରିପାରିବୁନି। ସେ ଯେତେ ସଫେଇ ଦେଲେ ନବୀନ ପଟ୍ଟନାୟକ ପରେ ତା ସରକାର, ତାଙ୍କ ସରକାର ଫଳରେ ଲୋକବାସୀ ଆଉ ଗ୍ରହଣ କରିବାକୁ ଚାହିଁଲେନି। ଲୋକଙ୍କର ଧାରଣା ହେଲା ଯେ ପାଣ୍ଡିଆନକୁ ସେ ଚିଫ୍ ମିନିଷ୍ଟର କରି ପଠେଇଲେ ଆମେ ତାମିଲ ହାତରେ ଶାସିତ ହବୁ। ତେଣୁ ଇଏ ଗୋଟେ ବଡ଼ ଡ୍ରବ୍ୟାକ୍ସ ହେଲା ନବୀନ ବାବୁଙ୍କର। ତେଣୁ ଆଜି ଏ ଅବସ୍ଥା ଦେଖିବାକୁ ପଇଲା। ଆମେ ସମସ୍ତେ ବିଜେଡ଼ିରେ ଥିଲୁ, ବିଜେପିକି ପଳେଇଲୁ, ଆମେ ଅସନ୍ତୁଷ୍ଟ ହେଇଗଲୁ। ଏମିତି ଓଡ଼ିଶା ସାରା ଲୋକ ହୋଇଛନ୍ତି, ଆମେ ଏକୁଟିଆ ଏଇ ଅଞ୍ଚଳ ଲୋକ ନୁହଁ, ଓଡ଼ିଶା ଆଗ ସ୍ପଷ୍ଟ ଚିତ୍ର ତାର ଆପଣ ଦେଖିଲେ। ତେଣୁ ବର୍ତ୍ତମାନ ନୂଆ ସରକାର ଆସିବ, 10 ତାରିଖ ଏମାନେ ଶପଥ ନେବେ। ପାଣ୍ଡିଆନ ବାବୁ ବାହାସ୍ଫୋଟ ମାରୁଥିଲେ, ଆମେ 9 ତାରିଖ ସରକାର କରିବୁ, ଏମିତି କରିବୁ, ସେମିତି କରିବୁ, ଦିନ ସନ୍ନ୍ୟାସୀ ନେଇଯିବା କଥା ବି କହିଥିଲେ। ସିଏ କ'ଣ କରିବେ ନ କରିବେ ସେ କଥା ଆମର ଗୁରୁତ୍ୱ ଦେବାର କିଛି ନାହିଁ। କିନ୍ତୁ ଆମେ ଆମର ଗୁରୁତ୍ୱ ଦେବାର ଅଛି ଯେ ନୂଆ ସରକାର ଯେଉଁ ଗଢ଼ା ହେବ, ଏ ନୂଆ ସରକାରର କିଏ ମୁଖ୍ୟମନ୍ତ୍ରୀ ହେବେ, କ'ଣ ହେବେ, ସେ ତ ମୋଦି ବାବୁ ଗ୍ୟାରେଣ୍ଟି ଦେଇ ଦେଇଛନ୍ତି ଯେ ମୁଁ ଓଡ଼ିଶାର ଜଣେ ପୁଅ କିମ୍ବା ଝିଅକୁ ଚିଫ୍ ମିନିଷ୍ଟର ହିସାବରେ ବସେଇବି। ସେଇଟା ଆମକୁ ଦେଖିବାର ଅଛି, ଗୋଟିଏ କଥା। ତାପରେ ଅତୀତ ସରକାର, ଏ ସରକାର ଆସିବା ପରେ ଅତୀତ ସରକାର ଯାହା କିଛି ଲୋକମାନଙ୍କୁ ଫ୍ୟାସିଲିଟି ଦେଇଥିଲେ, ଲୋକ ଗୁଡ଼ା ଧାରାରେ ପଡ଼ିଯାଇଛନ୍ତି। ସେଗୁଡ଼ା ଯଦି ଆଗାମୀ ସରକାର ବନ୍ଦ କରନ୍ତି କି ସେଇଟାକୁ କନଭର୍ଟ କରିବେ ଆଙ୍କ ନୂଆ ଯୋଜନା ଭିତରେ ଅନ୍ୟକୁ ଯଦି ସେଇ ଫ୍ୟାସିଲିଟି ଦିଅନ୍ତି, ଲୋକମାନଙ୍କର କିଛି କହିବାର ନାହିଁ। କିନ୍ତୁ ଧରନ୍ତୁ ଆମର BSKY ଗୋଟେ ବିଜୁ କାଳିଆ ଯୋଜନା ଭଲ ମନ୍ଦ ଯେଉଁ ଢଙ୍ଗରେ ଲୋକ ସବୁ ଫ୍ୟାସିଲିଟି ପାଉଥିଲେ, ସେଗୁଡ଼ା ଯଦି ବନ୍ଦ କରି ଦିଆଯାଏ, ତାହେଲେ ଲୋକ ଏ ସରକାରକୁ ବି ଅସନ୍ତୁଷ୍ଟ ସରକାର ଉପରେ।
ଗୋଟିଏ କଥା ଭାଇ BSKY କଥା କହିଲେ, BSKY ଦ୍ୱାରା ବହୁ ଲୋକ ଉପକୃତ ହୋଇଛନ୍ତି। ଗୋଟେ ଭଲ ଯୋଜନା ଆସିଥିଲା, କିନ୍ତୁ ତା ଦେହରେ କେତେ ଗୁଡ଼ିଏ ବାଟ ମାରଣାକାରୀ ଲୋକ ପଶିକି ସେ ଯୋଜନାଟାକୁ ବାଟ ହୁରୁଡ଼େଇଲେ। କିନ୍ତୁ ଆଜି ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ଚକ୍ରାନ୍ତ କରିକିରି BSKY କାର୍ଡ଼କୁ ଆଉ ମାନ୍ୟ କରାଯାଉନି ବୋଲି ଆମେ ଶୁଣିବାକୁ ପାଇଥିଲୁ। ସେ ସମ୍ପର୍କ
ସେ ଗୁଞ୍ଜରଣ ସୃଷ୍ଟି ହେଲାଣି। BSKY card ଲୋକଙ୍କର ଜନସାଧାରଣଙ୍କର ଉପକାର ପାଇଁ ବା ହିତ ଉଦ୍ଦେଶ୍ୟରେ କରାହେଇଥିଲା। ନବୀନ ବାବୁ ଏ ଯୋଜନାକୁ ସାର୍ଟିଫାଏ କରିଦେଲେ, କିନ୍ତୁ ସେଇଟା କ'ଣ ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ ହେଲା? ପ୍ରାଇଭେଟ୍ ସଂସ୍ଥାରେ ଆପଣ ଆମେ ନର୍ସିଂହୋମରେ ଆମେ ଟ୍ରିଟମେଣ୍ଟ ହେବୁ, ଆମକୁ ପ୍ରଥମେ ପ୍ରିଲିମିନାରୀ ଷ୍ଟେଜ୍ରେ 5-7 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତାପରେ ସେମାନେ ରୋଗ ଦେଖିକି କେଉଁ ରୋଗ ପାଇଁ ସେମାନଙ୍କୁ ବିଲ୍ ସାଙ୍କସନ୍ ହେବ ସେଇ ଢଙ୍ଗରେ ଟ୍ରିଟମେଣ୍ଟ କରୁଥିଲେ। ମଲା ଲୋକକୁ 2 ଦିନ 3 ଦିନ ମେଡ଼ିକାଲ ନର୍ସିଂହୋମରେ ରଖିକି ବିଲ୍ କରୁଥିଲେ।
ଆଚ୍ଛା, ଆମେ ବି ଶୁଣିଛୁ ଯେ ଯେଉଁ ଲୋକର 5 ଲକ୍ଷ ଟଙ୍କା ଆକାଉଣ୍ଟରେ ଅଛି, ସେ 5 ଲକ୍ଷ ଥିବା ଯାଏଁ ତା ନାକରେ ନଳିଟା ଲାଗୁଥିଲା, ଆଉ 5 ଲକ୍ଷ ସରିଗଲେ ନଳି କାଢ଼ି ଦେଉଥିଲେ।
ନଳି କାଢ଼ିବେ, କହିବେ ମୃତ ଡିକ୍ଲାର କରିବେ, ଆଉ କ'ଣ ICU ଭିତରେ ରଖିଦେବେ, ଲୋକଙ୍କୁ କହିବେ ତୁମ ଅପେକ୍ଷା କର, ଜୀବନ ଅଛି। କିନ୍ତୁ ତାପରେ ଦେଖିଲା ବେଳକୁ ପଇସା ନାହିଁ, ଜୀବନ ନାହିଁ।
ତେଣୁ ଏମିତିଆ କଥା ଯେ ଯୋଜନା ଯାହା ଅଛି ସେ ଯୋଜନାକୁ କୌଣସି ଚକ୍ରାନ୍ତ କରି କେହି ବନ୍ଦ ନ କରୁ, କାରଣ ସାଧାରଣ ଲୋକଙ୍କର ସ୍ୱାର୍ଥର କଥା, ଆଉ ସେମାନେ ସବୁ ସରକାରୀ ଯୋଜନାର ପାଇବାକୁ ହକଦାର। କୌଣସି ଯୋଜନା କୌଣସି ସରକାର ବଦଳିଗଲେ ଏଟା ସମୟକ୍ରମେ ବଦଳେ, ଏମିତି ନୁହେଁ ଯେ ଆଜି ସରକାର ଚାଲିଗଲା କାଲି ସକାଳେ ବନ୍ଦ ହେଇଯିବ। ତେଣୁ BSKY card ସମ୍ପର୍କିତ ଯେଉଁ ଖବର ଆସିଛି ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର। ଯେଉଁମାନେ ହୀନ ଚକ୍ରାନ୍ତ କରିଛନ୍ତି, ସାଧାରଣ ଲୋକଙ୍କୁ ଏ ସରକାରୀ ସୁବିଧା ପାଇବାରୁ ବଞ୍ଚିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ମିଳିବା ଦରକାର।
ହଁ, ନିଶ୍ଚିତ ଭାବରେ।
ତେଣୁ ଖଣ୍ଡେଇତା ଗ୍ରାମ ପଞ୍ଚାୟତରୁ ଆଜି ଯେଉଁ ଅଞ୍ଚଳବାସୀ ଅଛନ୍ତି ସେମାନଙ୍କ ମନର କଥା ଆମେ ଶୁଣୁଥିଲୁ। ସେମାନେ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି ସେ କଥା ମଧ୍ୟ କହୁଥିଲେ, ପରିବର୍ତ୍ତନ କାହିଁକି ଆଣିଲେ ସେ କଥା ମଧ୍ୟ କହୁଥିଲେ, ସମସ୍ୟା କ'ଣ ରହିଲା ସେ କଥା ମଧ୍ୟ କହୁଥିଲେ, ଆଉ ଆଗକୁ ରୋଡ଼ ମ୍ୟାପ୍ କ'ଣ ହେବା ଦରକାର ସେ ବିଷୟରେ ମଧ୍ୟ ସେମାନେ ତାଙ୍କର ମତାମତ ଦେଇଥିଲେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଖଣ୍ଡେଇତା,